ହ୍ୟୁମାନ ସାଗରଙ୍କ ସ୍ମୃତିରେ ସଙ୍ଗୀତ ସଂଧ୍ୟା। ରୟାଲ ମ୍ୟୁଜିକ୍ ଓ ଏଣ୍ଟରଟେନମେଣ୍ଟ ପରିବାର ତରଫରୁ ଜାତୀୟ ସଙ୍ଗୀତ କଳକେନ୍ଦ୍ରଠାରେ ଓଡ଼ିଶା ପ୍ରସିଦ୍ଧ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଙ୍ଗୀତ ସଂଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରୟାଲ ମ୍ୟୁଜିକ୍ ଓ ଏଣ୍ଟରଟେନମେଣ୍ଟ ପରିବାର ପ୍ରାୟ ବହୁ କଣ୍ଠଶିଳ୍ପୀ ସ୍ୱର୍ଗତ ସାଗରଙ୍କ କଣ୍ଠଦାନ କରିଥିବା ସଙ୍ଗୀତକୁ ପରିବେଷଣ କରିଥିଲେ। ମହାନ ସଂଘର ସଭାପତି ସୁଶାନ୍ତ ସାବତ ଉଦ୍ଘାଟକ ଥିଲେ। ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଗଣେଶ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତଥା ଲେଖକ ଓ ଅଭିନେତା ଡକ୍ଟର ତିରୁପତି ସାହୁ, ସଙ୍ଗୀତ ନିର୍ଦ୍ଦେଶକ ପଣ୍ଡିତ ଧ୍ରୁବଚରଣ ରଣା, କଣ୍ଠଶିଳ୍ପୀ ଶ୍ୟାମାପ୍ରସାଦ ପାଢ଼ୀ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ମିହିର କୁମାର ପାଣିଗ୍ରାହୀ, ରାଜକୁମାର ସେନାପତି, ସୁଦୀପ କୁମାର ସାହୁ ଏବଂ ପ୍ରଦୀପ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ନୀରବ ପ୍ରାର୍ଥନା ପୂର୍ବକ ସ୍ୱର୍ଗତ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ରୟାଲ ମ୍ୟୁଜିକ୍ ପରିବାର ସଭାପତି ତଥା ବରିଷ୍ଠ କଣ୍ଠଶିଳ୍ପୀ ରମେଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।